ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛେଁ ଓଡ଼ିଆ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲରେ ଆଜିର ଆଉ ଏକ ନୂଆ ଭିଡ଼ିଓରେ, ଯାହାକି ଉଠା ଜଳସେଚନ ପ୍ରକଳ୍ପର। ଦେଖୁନ୍ କୃଷକ ଭାଇମାନେ, ଡିପ୍ ବୋରୱେଲ୍ ଅନଲାଇନ୍ କରିଥିଲେ ଷ୍ଟାଟସ୍କୁ କେମିତି ଚେକ୍ କରିବେ, କ'ଣ ରହିଛି ଅପଡ଼େଟ୍, ଆସନ୍ତୁ ଜାଣିବା। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଆଗକୁ ଆମ ଚ୍ୟାନେଲ ମାଧ୍ୟମରେ ବହୁତ ସାରା ନୂଆ ନୂଆ ଭିଡ଼ିଓ ପାଇପାରିବେ। ତ ଆସୁନ୍ ଆଜି ଜାଣମା ଏହି ଭିଡ଼ିଓରେ କେମିତି ଷ୍ଟାଟସ୍ ଚେକ୍ କରିବେ। ତ ଦେଖୁନ୍, ଫାଷ୍ଟ ଆମେ ଗୁଗଲ୍ କ୍ରୋମ୍ରେ ସର୍ଚ୍ଚ କର୍ମା odishalip.com। ତ ଏହି ପେଜ୍ ଖୋଲିବା। ତାପରେ ଆପଣ ଇ ତିନିଟା କାର୍କେ ଆପଣ ଟଚ୍ କରିଦେବେ। ଟଚ୍ କରିସାରିଲା ପରେ ନେକ୍ସଟ ଟିକେ ତଳକେ ଆସିବେ। ତାପରେ ଅନଲାଇନ୍ ଆପ୍ଲିକେସନ୍ ଲେଖା ହେଉଛି, ଟିକେ ତଳକେ ଆସିବେ। ତାପରେ ବେନିଫିସିଆରୀ ଆପ୍ଲିକେସନ୍ ଲେଖା ଅଛି, ଏଠାରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଏହି ପେଜ୍ ଖୋଲିଯିବ। ଏହି ପେଜ୍ରେ ଆପଣ ଦେଖିପାରୁଥିବେ, ଏଠାରେ ଲେଖା ହୋଇଛି ଚେକ୍ ଆପ୍ଲିକେସନ୍ ଷ୍ଟାଟସ୍। ଏଠାରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏହି ପେଜ୍ ଖୋଲିଯିବ। ଏଠି ଲେଖା ହୋଇଛି ସିଲେକ୍ଟ, ତାପରେ ରେଜିଷ୍ଟର ନମ୍ବର, ତାପରେ ମୋବାଇଲ ନମ୍ବର ଲେଖା ହୋଇଛି। ଏଠାରେ ସବୁ ଆପଣ ଫିଲ୍ଅପ୍ କରିବାକୁ ପଡ଼ିବ। ଫାଷ୍ଟ ଆମେ ସିଲେକ୍ଟ ଅପସନ୍କୁ କ୍ଲିକ୍ କରିବା। ଦେଖିପାରୁଥିବେ ଆପଣ, ଡିପ୍ ବୋରୱେଲ୍ ଓ ସୋଲାର ଡିପ୍ ବୋରୱେଲ୍ ଲେଖା ହୋଇଛି। ଆପଣ ଯେଉଁଟା ଅନଲାଇନ୍ କରିଥିବେ, ଆପଣ ସେଇଟାକୁ କ୍ଲିକ୍ କରିବେ। ତାପରେ ଆପଣ ଏଠାରେ ରେଜିଷ୍ଟର ନମ୍ବର ଦେବେ। ରେଜିଷ୍ଟର ନମ୍ବର ଦେଇସାରିଲା ପରେ, ମୋବାଇଲ ନମ୍ବର ଦେଇସାରିଲା ପରେ ଆପଣ ଗେଟ୍ ଷ୍ଟାଟସ୍ରେ ଆପଣ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏହି ପେଜ୍ ଖୋଲିଯିବ। ଆପଣ ଦେଖିପାରୁଥିବେ, ଏହି ଷ୍ଟାଟସ୍ଟା ବର୍ତ୍ତମାନ ପେଣ୍ଡିଂ ଇନ୍ ବ୍ୟାଙ୍କରେ ଅଛି। 11/12/2023ର ଏଇଟା ଅପଡ଼େଟ୍। ଆପଣ ଷ୍ଟାଟସ୍କୁ ଏମିତି ଭାବରେ ଚେକ୍ କରିପାରିବେ। ତ ଆଶା କରୁଛେ ଆପଣମାନକେ ନିହାତି ଭାବରେ ଭଲ ଲାଗିଥିବା ଏହି ଭିଡ଼ିଓଟି। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଧନ୍ୟବାଦ।